ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ। ମହାପ୍ରସାଦ, ଅଭଡ଼ା, ଆଡ଼ପ ଅଭଡ଼ା, ନୀଳାଚଳ ଅଭଡ଼ା, କେତେ କଥା ବର୍ଣ୍ଣନା କରିଗଲେ। ମହାପ୍ରଭୁଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ। ତଥାପି ମହାପ୍ରଭୁ ଶକ୍ତି ସମସ୍ତଙ୍କୁ ଦିଅନ୍ତି ଯେଉଁମାନେ କଳା ଦେଇଛନ୍ତି ଯାହାଙ୍କୁ। ଏ କ'ଣ ଦେଖୁଛନ୍ତି ରଥ ଉପରେ ରସଗୋଲା? ଏ ଆତ୍ମୀୟତାର ଭାବ କେଉଁଠୁ ଆସିଛି? ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ରସଗୋଲା ରସେଇବସ ସବୁ ରସକୁ ଯିଏ ରଖିଛନ୍ତି ମହାପ୍ରସାଦ ପରେ ମହାପ୍ରସାଦ ତ ସିଏ ଅମୃତ, ଇଏ ରସାମୃତ ରସାନନ୍ଦଙ୍କ ଠାରୁ ଆଜି ସମସ୍ତେ ଗ୍ରହଣ କରୁଛନ୍ତି ମାଟି ପାତ୍ର ହାଣ୍ଡିରେ। ଆହା, ଗୋଟିଏ ଗୋଟିଏ ରସର ଗୋଲା, ଏ ଆତ୍ମୀୟତାର ଭାବ ସଦୃଶ। ଇଏ ସମସ୍ତ ସେବକମାନଙ୍କୁ କିଭଳି ଭାବରେ ତାଙ୍କର ପାଟି ମିଠା କରିବା ପାଇଁ ଆଜିର ପର୍ବ ସେଇଆ। ଆଜିର ପର୍ବ ହେଉଛି ରସର ପର୍ବ। କେଉଁ ରସ? ଆଜି ବିରହ ନାହିଁ, ବିରହ ଥିଲା। ଆଜି ଯେଉଁ ପ୍ରେମ ରସ ଯେତେବେଳେ ଲହରୀ ଆସିବ, ଇଏ ବର୍ତ୍ତମାନ ଭାବର ରସ ଦେଖୁଛନ୍ତି, ହନୁମାନ ଭାବରସ। ଏପଟେ ଦେଖୁଛନ୍ତି ରସୈବ ସହ ରସାନନ୍ଦଙ୍କର ରସର ଭାବ। ସେବକ ଗୋଟିଏ ମାଟି ପାତ୍ରରେ କିଛି ଛେନାରେ ପ୍ରସ୍ତୁତ ଯେଉଁ ରସଗୋଲା, ଆହା, ଇଏ ବି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଇଏ ବି ମନ ଦୁଃଖ ଥିଲା। ହନୁମାନ ମାନ ଯେଉଁ ହନୁମାନ ଦେଖୁଛନ୍ତି, ବାନର ମାନେ ଶ୍ରୀମନ୍ଦିରରେ ରହିଛନ୍ତି, ଗୁମୁଟ ଉପରେ ବସି ପ୍ରଭୁଙ୍କର ଯେଉଁ ସଜ୍ଜିତ ପୁଷ୍ପକୁ ମଧ୍ୟ ସେ ସୁରକ୍ଷିତ ଦେଉଛନ୍ତି। କେହି ଯେମିତି ମୋ ପ୍ରଭୁଙ୍କର ପୁଷ୍ପକୁ ହାତ ନ ମାରୁ, ଜଗିକି ହାତ ଗୋଡ଼ ମେଲେଇ ବସିଛନ୍ତି। ଏବଂ ନିଜେ ନିଜେ ମଝିରେ ମଝିରେ ତାଙ୍କର ପ୍ରକୃତି ଯାହା, ସେ ପ୍ରଭୁଙ୍କର ହଉ କିମ୍ବା ଯାହାର ହଉ, ତାଙ୍କର ବି ସ୍ୱପ୍ରକୃତି ରହିଛି, ତେଣୁ ସେ ବି ତାଙ୍କର କରି ଚାଲିଛନ୍ତି। ଏପଟେ ମା ମଧ୍ୟ କୃପା କଟାକ୍ଷରେ ଚାହିଁ ବସିଛନ୍ତି। ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଇଏ ବି ମା। ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ଦେଖିଲେ, ଇଏ ହେଉଛନ୍ତି ଆଦ୍ୟାଶକ୍ତି। ଆଦ୍ୟାଶକ୍ତିଙ୍କର ଏ ଯେଉଁ ସିଏ ହେଉଛନ୍ତି ବ୍ରହ୍ମ ସ୍ୱରୂପିଣୀ। ମା ମଧ୍ୟ ଅନ୍ନଦାତ୍ରୀ ପରିଦାତ୍ରୀ, ସିଏ ହେଉଛନ୍ତି ବି ବ୍ରହ୍ମସ୍ୱରୂପିଣୀ ଜଗଦମ୍ବା। ମାଙ୍କର ଦେଖୁଛନ୍ତି ତୋରଣ ଉପରେ ବିଦ୍ୟମାନ ଥିବାରୁ ମାଙ୍କର ନାମ ତୋରଣ ଲକ୍ଷ୍ମୀ। ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ଗୁରୁବାର ସାମନ୍ତ ପୂଜା ପଣ୍ଡା ଯିଏ ପତିତ ପାବନ ନାରାୟଣଙ୍କର ସମସ୍ତ ନୀତି କରିଥାନ୍ତି, ସେଇ ମାଙ୍କର ଏ ଗୁମୁଟ ଉପରେ ଚଢ଼ି ଗୁମୁଟ ଲକ୍ଷ୍ମୀଙ୍କର ସେବା କରିଥାନ୍ତି, ମାଜଣା କରିଥାନ୍ତି। ନୂତନ ଶାଢ଼ୀ ପରିଧାନ କରିବା ପୂର୍ବକ ପୁଷ୍ପମାଲ୍ୟ ପ୍ରତ୍ୟେକ ଗୁରୁବାର ଯେଉଁ ମାଜଣା ନୀତି ସାମନ୍ତ ପୂଜା ପଣ୍ଡା ତୋରଣ ଲକ୍ଷ୍ମୀଙ୍କର ସମ୍ପନ୍ନ କରିଥାନ୍ତି। ଏପଟେ ଦେଖୁଛନ୍ତି ବଳଭଦ୍ର। ଆଜିର ଯେଉଁ ଟିକିଏ ଟିକିଏ ଆପଣ ଦର୍ଶନ କରୁଛନ୍ତି, ଏଇଥିପାଇଁ ଜୟ ଜଗନ୍ନାଥ ଟିଭି ସ୍ୱଳ୍ପ ସମୟ ପର୍ଯ୍ୟନ୍ତ କ୍ଷଣିକ ପାଇଁ କେତେବେଳେ ବଳଭଦ୍ର, କେତେବେଳେ ତୋରଣ ଲକ୍ଷ୍ମୀ, କେତେବେଳେ ବାନରଙ୍କ ଉପରେ, କେତେବେଳେ ଗୁମୁଟ ଉପରେ, କେତେବେଳେ ପତିତ ପାବନ ମାନଙ୍କ ଉପରେ, କେତେବେଳେ ରଥ ଉପରେ, କେତେବେଳେ ରସଗୋଲା ଉପରେ, କେତେବେଳେ ରସାନନ୍ଦଙ୍କ ଉପରେ, କେତେବେଳେ ଇଏ ଦେଖୁଛନ୍ତି କ'ଣ? ଇଏ ଆଉ ଏକ ଦୃଶ୍ୟ ଆପଣ ଦେଖିବାକୁ ପାଇଲେ, ମାଟି ନୁହଁ, ଇଏ ପିତ୍ତଳ ହଣ୍ଡାଟିଏ। ମାଟି ଭଳି ଦୃଶ୍ୟମାନ ଆପଣମାନଙ୍କୁ ହେଉଛି, ଇଏ ପ୍ରକୃତରେ ପିତ୍ତଳ ହଣ୍ଡାଟିଏ, ଯାହା ଉପକରଣ ମହାପ୍ରଭୁ ନବଦିନାତ୍ମକ ଯାଇଥାନ୍ତି, ତାଙ୍କର ବାସନ କୁସନ, ଶାଢ଼ୀ ଲୁଗା ଏସବୁ ନେଇକି ଯାଇଥାନ୍ତି। ଜାଣିଛନ୍ତି ଜନ୍ମସ୍ଥାନକୁ ଯିବେ, ଗାଁକୁ ଯିବେ, ଗାଁରେ କ'ଣ ମିଳିବ କ'ଣ ନାହିଁ। ଯେମିତି ଆମେ ଗୋଟେ ମଫସଲ ଗାଁକୁ ଗଲେ କାଳେ ମିଳିବ ନ ମିଳିବ, ସବୁ ଯାହା ଗୋଟିଏ ବ୍ୟାଗ ଭିତରେ ବ୍ରସ୍ ଠାରୁ ଆରମ୍ଭ କରି ଦାନ୍ତକାଠିଠାରୁ ଆରମ୍ଭ କରି ସବୁ ରଖିଥାନ୍ତି, ସରଞ୍ଜାମ ବସ୍ତ୍ର ପର୍ଯ୍ୟନ୍ତ, ଗାମୁଛା ପର୍ଯ୍ୟନ୍ତ। ମହାପ୍ରଭୁ ଗାମୁଛା ଶାଢ଼ୀ ସବୁ ନେଇକି ଯାଇଥାନ୍ତି ଗୋଟେ ସିନ୍ଧୁକ କରି। ସିଏ ବି ମଧ୍ୟ ତାଙ୍କ ପଛ ଆଡ଼େ ରଖ, ସିନ୍ଧୁକ ଆଉ ହାତ ଛଡ଼ା କରନ୍ତି ନାହିଁ। ଆମେ ଯେମିତି କୌଣସି ଯାତ୍ରା କଲେ ଆମର ସିନ୍ଧୁକ ବା ଆମର ଆଟାଜ, ଆମର ବ୍ୟାଗକୁ ମୁଣ୍ଡ ଉପରେ ରଖିଦେଇଥିବା ଯଥାସ୍ଥାନରେ, ମହାପ୍ରଭୁ ସେମିତି ତାଙ୍କର ନିଜର ପଛପଟେ ସିନ୍ଧୁକ ଟେକି ରଖନ୍ତି। ସେ ଯାହା ହଉ, ମହାପ୍ରଭୁଙ୍କର ଏ ଯାତ୍ରା ସମୟ ଯେମିତି ମାନବୀୟ ଲୀଳା, ଯେମିତି ମାନବ ଆମେ ଯେମିତି ଯାହା କରୁଛେ, ମହାପ୍ରଭୁ କହୁଛନ୍ତି ଆରେ ସମସ୍ତଙ୍କ ହୃଦୟରେ ମୁଁ, ସମସ୍ତଙ୍କ ଆତ୍ମାରେ ପରମାତ୍ମା।
କେମିତି ଖାଲି କହିଦେଲେ ହବ ଆତ୍ମା ଭିତରେ ପରମାତ୍ମା? ଆତ୍ମା ଯାହା କରେ, ଯେଉଁ ଆଚରଣ କରେ, ଯେଉଁ ଉଚ୍ଚାରଣ ବି କରେ, ପ୍ରଭୁ ମଧ୍ୟ ସେୟା କରନ୍ତି। ଆପଣ କହିବେ ପ୍ରଭୁ କେମିତି ଉଚ୍ଚାରଣ କରନ୍ତି? ଆଉ ପ୍ରଭୁ ଉଚ୍ଚାରଣ କରନ୍ତି ନାହିଁ, ପ୍ରଭୁ ପରା କଥା କୁହା ଠାକୁର। ଆଜି ସର୍ବ ବିଶ୍ୱବ୍ୟାପୀ ସ୍ୱୀକାର କରୁଛନ୍ତି ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର। ଇଏ ଦେଖୁଛନ୍ତି ତାଟଟିଏ, ୟାର ଆବଶ୍ୟକତା, ୟାର ଆବଶ୍ୟକତା ଅଧିକ ମହାପ୍ରଭୁଙ୍କର। ଏଇ ପାତ୍ର, ଇଏ ହେଉଛି ବାଉଁଶ ପାତିଆରେ ଗୋଟେ ପାତ୍ର, ତାଟ ବୋଲି କୁହାଯାଏ। ଏ ଯେଉଁ ବିବିଧ ସୁବାସିତ ପୁଷ୍ପ ୟାରି ଦେହରେ ପ୍ରଭୁ ରଖି ଅଳଙ୍କାର ମାନ ରହିଲା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯାଇଥାଏ, ସିଙ୍ଗାରୀ ସେବକମାନେ ନେଇଥାନ୍ତି। ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଏଇ ତାଟଟି ରହିଥାଏ। ଆଜି ମହାପ୍ରଭୁ ଏକ ଗଭା ମସ୍ତକରେ ଧାରଣ କରିଛନ୍ତି, ଯାହା ପଣ୍ଡିତ ଭଦରାମ ଶତପଥୀ କହୁଥିଲେ, ଗଭା, ପ୍ରଭା, ଟଭା, ରମ୍ଭା ଏସବୁ ତାଙ୍କରି ପାଖରେ। ତାଙ୍କ ପାଖରେ ଯେଉଁ ଶବ୍ଦ ପ୍ରୟୋଗ କରିବେ ସେ ଶବ୍ଦ ମହାପ୍ରଭୁ ଗ୍ରହଣ କରିଯିବେ। ଆଉ ମହାପ୍ରଭୁ ଯେଉଁ ଶବ୍ଦ ଗ୍ରହଣ କରିଯିବେ, ଆହା, ଇଏ କୋଉ ଭାବ? ଇଏ ହେଉଛି ଭକ୍ତିର ଭାବ। ଇଏ କ'ଣ ହନୁମାନ ନା ଇଏ ତ୍ରେତୟା ଯୁଗର ଇଏ ପୁରୁଷ, ଇଏ କଳିର ପୁରୁଷ। କାରଣ ଇଏ କଳିର ପୁରୁଷ କୁହାଯାଏ, କଳିର ପୁରୁଷ କାମର ଦାସ, ସେ କାହିଁ ବୁଝିବ ପ୍ରଭୁଙ୍କ ରାସ? ଯିଏ ବୁଝିଛି ପ୍ରଭୁଙ୍କ ରାସ ନିଶ୍ଚିତ ପାଇଛି ସେ ପ୍ରଭୁଙ୍କର ଦାସ। ଆଜି ସେ ଦାସ କାହାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଇଷ୍ଟ ସ୍ୱରୂପରେ ଆଜି ହନୁମାନ ରୂପ ଧରି ସିଂହଦ୍ୱାର ସମ୍ମୁଖରେ, ରଥ ସମ୍ମୁଖରେ ସେ ତାର ଭାବ ପ୍ରତିକ୍ରିୟା, ତାର ଭାବ ବାଢ଼ୁଅଛି ପ୍ରଭୁଙ୍କ ପାଖରେ। ଆମେ ଯେତେବେଳେ କହୁଛେ ପହଣ୍ଡିର କ୍ରମ, ସୁଦର୍ଶନଙ୍କର ପହଣ୍ଡି ସରିସାରିବା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପରେ ବଡ଼ବାର ମଣିମା ଯେଉଁ ବଳଭଦ୍ରଙ୍କର ବିଜେ ଘଣ୍ଟ ବାଜିଲା, ତାଳଧ୍ୱଜ ରଥ ବର୍ତ୍ତମାନ ସେଇ ହଂସପଟା ଅପେକ୍ଷା କରିଛି ପ୍ରଭୁଙ୍କୁ, କେତେବେଳେ ପ୍ରଭୁ ସେଇ ଚକାରୁ ଅପସରି ଯିବେ। ରଥ ଉପରେ ଯେଉଁ ଚକା ଉପରେ ବିଜେ କରିଛନ୍ତି, ସେ ଚକା ଉପରୁ ଅପସରି ହଂସପଟାକୁ ଆସିବେ। ଆଜି ସେ ହଂସପଟାକୁ ଆସିବେ କିଏ ନା ବଳଭଦ୍ର ଆସିବେ। ଛାମୁଖୁଣ୍ଟିଆ ମଧ୍ୟ ବେତ, ଜାଉଳି ବେତକୁ ଧରି ସମ୍ମୁଖ ଭାଗରେ ସାବଧାନ ପ୍ରଭୁ, ଅଙ୍ଗକୁ ସାବଧାନ, ଆପଣଙ୍କର ଶ୍ରୀଅଙ୍ଗକୁ ସାବଧାନ। ରଥତ୍ରୟ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି। ଏଇ ଯେଉଁ ରଥକୁ ଦେଖୁଛନ୍ତି, ରଥତ୍ରୟକୁ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି। ଏ ରଥ କାହାର ନା ସେଇ ପ୍ରଭୁଙ୍କର ରଥ। ଇଏ ପ୍ରଭୁଙ୍କର ରଥ ଏବଂ ପ୍ରଭୁଙ୍କର ଯେଉଁ ଦେଖାଉଛନ୍ତି ଏ ଯାନ, ଏ ଯାନ ପ୍ରଭୁଙ୍କର। ରଥ ଉପରେ ଦେଖୁଛନ୍ତି ସମସ୍ତେ ବସି ଅଛନ୍ତି। ଯେତେବେଳେ ଦେଖୁଛନ୍ତି ଇଏ ପ୍ରଭୁଙ୍କର ଜଣେ ସ୍ୱର ସେବିକା, ଯାହା ନଜର ଆସିଲାଣି, ଶ୍ରୀମତୀ ନମିତା ଅଗ୍ରୱାଲ ମା ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିବା ପାଇଁ ଆସିଥିବା ବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜଣେ ପ୍ରଭୁଙ୍କର ସେବକ ତାଙ୍କ ସହିତ କିଛି ଆଲୋଚନା କରୁଅଛନ୍ତି। କିଛି ମଧ୍ୟ ତୁଳସୀ କିମ୍ବା ମହାପ୍ରଭୁଙ୍କର ପୁଷ୍ପଟିଏ ଆସି ପହଞ୍ଚେଇ ଦେଇଛନ୍ତି। କାରଣ ସିଏ ପ୍ରଭୁଙ୍କର ଏଭଳି ଭାବରେ ଆଜି ସମସ୍ତ ଭକ୍ତମାନଙ୍କୁ କିଭଳି ଭାବରେ ସେ ଅନେକ ଭକ୍ତ ସେଠି ରହିଛନ୍ତି। ଯେତେବେଳେ ଦେଖୁ ଆହା ଅପୂର୍ବ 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 ଆନନ୍ଦମୟ ସଦାନନ୍ଦ ଇଏ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ ମଣିମା ଚକା ଅପସରିଛନ୍ତି, ଆସି ପହଞ୍ଚିଗଲେ, ଚକା ତ୍ୟାଗ କରିଦେଲେ, ଚକାରୁ ହେଇଯାଇଛନ୍ତି। ଆଜି କେଉଁଠି ସିଂହାସନର ପାଦ ଦେଶରେ ହଂସ ଦ୍ୱାର ଦେଶ ପାଖରେ ପହଞ୍ଚିଛନ୍ତି, ହଂସ ପଟାକୁ ଆସିନାହାନ୍ତି। ଚତୁର୍ପାର୍ଶ୍ୱ ସେବକମାନେ ଘେରି ରହିଛନ୍ତି, ପ୍ରଭୁଙ୍କୁ ଗୋଟି ପାହଣ୍ଡିରେ ନେଇଯିବେ। ବଡ଼ବାଡ଼ ମଣିମା ବଳଭଦ୍ର, ଯିଏ ଭଦ୍ର ବଳରେ ଭଦ୍ର, ଯିଏ ଶଙ୍କର୍ଷଣ, ଯିଏ ଶେଷ ଦେବ, ଯିଏ ଶେଷ ନାଗ, ଯାହାକୁ କୁହାଯାଏ ଶିବତତ୍ତ୍ୱ, ଇଏ ହେଉଛନ୍ତି ଶଙ୍ଖାକୃତି। ଯେମିତି ଶଙ୍ଖର ବର୍ଣ୍ଣ ଦେଖୁଛନ୍ତି ଧବଳ ବର୍ଣ୍ଣ, ଆଜି ସେ ଧବଳ ବର୍ଣ୍ଣରେ ଆଜି ଚକଚକ ଦେଖାଯାଉଛନ୍ତି ବଡ଼ ଠାକୁର। ଆଜି ତାଙ୍କର ଓହ୍ଲେଇଗଲେ, ଓହ୍ଲେଇଗଲେ ସିଂହାସନ ବା ରଥ ଦ୍ୱାର ଦେଶରୁ ଓହ୍ଲେଇ ହଂସ ପଟାରେ ରହିଛନ୍ତି। ବଳଭଦ୍ରଙ୍କୁ ନେଇ କିଏ କେତେ ପ୍ରକାର ଗବେଷକ ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ସେହିପରି ଦେଖିବେ ଜଗନ୍ନାଥଙ୍କର ଜଣେ ଗବେଷକ ହେଉଛନ୍ତି ପଣ୍ଡିତ ସଦାଶିବ ରଥ ଶର୍ମା। ତାଙ୍କର ଉଲ୍ଲେଖ ପ୍ରକାରେ ଯେଉଁ ସପ୍ତା ବର୍ଣ୍ଣ ରହିଥାଏ, ସପ୍ତତା ବିଗ୍ରହ ରତ୍ନମଣ୍ଡପରେ ରହିଥାନ୍ତି, ବଡ଼ବାଡ଼ ମଣିମାଙ୍କୁ ସେ କହିଛନ୍ତି କ'ଣ ନା ଆତ୍ମତତ୍ତ୍ୱ ହେଉଛନ୍ତି ବଳଭଦ୍ର, ଇଏ ହେଉଛନ୍ତି ଆତ୍ମତତ୍ତ୍ୱ।
ବିଦ୍ୟା ତତ୍ତ୍ୱ ହେଉଛନ୍ତି ସୁଭଦ୍ରା, ପରମ ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ। ମହାତତ୍ତ୍ୱ କିଏ ନା ଚାଲି ଯାଇଛନ୍ତି ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ମହାତତ୍ତ୍ୱ ଏବଂ ସତ୍ୟ ତତ୍ତ୍ୱ ହେଉଛନ୍ତି ମାଧବ, ନିର୍ଗୁଣ ତତ୍ତ୍ୱ ଭୂଦେବୀ ଓ ତୁରୀୟ ତତ୍ତ୍ୱ ହେଉଛନ୍ତି ଶ୍ରୀଦେବୀ। ଏହି ପୂଜା ତତ୍ତ୍ୱରେ ଏ ସପ୍ତତତ୍ତ୍ୱର ପୂଜା ହୋଇଥାଏ। ସପ୍ତାବରଣ ଯେଉଁ ମୂଳ ତତ୍ତ୍ୱ ରହିଛି ସପ୍ତାବରଣ, ଏହି ସପ୍ତାବରଣ ଭିତରେ ବଳଭଦ୍ର ହେଉଛନ୍ତି, ଯେଉଁ କହିଲେ ତାଙ୍କର ବଳଭଦ୍ର ହେଉଛନ୍ତି ଆତ୍ମତତ୍ତ୍ୱ। ଆଜି ସେଇ ଆତ୍ମତତ୍ତ୍ୱକୁ ଆପଣ ଦେଖୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଶ୍ରବଣ ଶକ୍ତି, ଯେତେବେଳେ ମହାପ୍ରଭୁଙ୍କୁ କିଛି କହିବାର ଥାଏ, କିଛି ଜଣେଇବାର ଥାଏ, କିଛି ଶୁଣେଇବାର ଥାଏ, ଇଏ କ'ଣ? ଇଏ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି। ତେଣୁ ମହାପ୍ରଭୁଙ୍କର ସମସ୍ତ କଥା, ସମସ୍ତ ଦାୟିତ୍ୱ କିଏ ନା ମହାପ୍ରଭୁଙ୍କର ବଳଭଦ୍ର ନେଇଥାନ୍ତି। ଶ୍ରୀକ୍ଷେତ୍ରର ସୁରକ୍ଷା ଶଙ୍କର ଭଗବାନ, ଇଏ ଯେହେତୁ ଶିବତତ୍ତ୍ୱ, ପ୍ରଭୁଙ୍କର ଧନ ସମ୍ପତ୍ତିର ସୁରକ୍ଷା ଶଙ୍କର ଭଗବାନ ଜମ୍ବେଶ୍ୱର ଯେଉଁ ଅଛନ୍ତି, ଇଏ କ୍ଷେତ୍ରର ସବୁ ହିସାବ ମହାପ୍ରଭୁ ବର୍ଷ ତମାମ ଯାହା ଖର୍ଚ୍ଚ କଲେ ତାର ହିସାବ କିତାବ ଶଙ୍କର ଭଗବାନଙ୍କ ହାତରେ। ପ୍ରଭୁଙ୍କର ରତ୍ନ ଖଚିତ ସବୁ ଭଣ୍ଡାର ଘରେ ଯାହା ରଖିଛନ୍ତି ମୂଲ୍ୟବାନ ଦ୍ରବ୍ୟ ସବୁ ଭଗବାନଙ୍କର, ଇଏ ଶଙ୍କର ଭଗବାନଙ୍କର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ। ଆଜି ଦ୍ୱାରଦେଶରେ ବା ହଂସପଟାରେ ଚିନ୍ତା କରୁଛନ୍ତି ବଳଭଦ୍ର ଯେ କ'ଣ କରିବି ରଥାରୂଢ଼ ଅବସ୍ଥାରେ, ଯେତେବେଳେ ମୋର ସେବକ ଅଙ୍ଗଲାଗି ସେବକମାନେ ତତ୍ପର ହେଲେଣି ମୋତେ ନେଇଯିବା ପାଇଁ ନୀଳାଦ୍ରି କନ୍ଦରକୁ, ରତ୍ନ ମଣ୍ଡପକୁ। ସେ ରତ୍ନ ମଣ୍ଡପରେ ମୋତେ ଗୋଟିଏ ପହଣ୍ଡିରେ ରଖିବେ ଏବଂ ଗୋଟେ ସ୍ୱତନ୍ତ୍ର କଳା ମୁଗୁନି। ଆହା, ଏଇ ଯେଉଁ ଶବ୍ଦ, ଏଇ ଶବ୍ଦ ତ ଆପଣମାନେ ଶ୍ରବଣ କରୁଛନ୍ତି। ଏଇ ଶବ୍ଦ ଶ୍ରବଣ କରିବା ସହିତ ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆଜି ଭକ୍ତି। କାଲି ଥିଲା କ'ଣ ନା ଅମୃତ, ଅଧରାମୃତ, ସେ ଅଧର ହାଣ୍ଡି ଭାଙ୍ଗିଦେଲେ, ସମସ୍ତ ଅମୃତକୁ ପ୍ରଦାନ କରିଦେଲେ। ଆଜି ସେଇ ରସାନନ୍ଦଙ୍କ ସମ୍ମୁଖରେ ଭକ୍ତିର ଭାବ ସମୁଦ୍ର ଆଜି କିଭଳି ଭାବରେ କି କେଉଁ ଭାବରେ ତାଙ୍କୁ ଅର୍ପଣ କରୁଛନ୍ତି ଆଜି ସମସ୍ତେ ଦେଖୁଛନ୍ତି। ବଳଭଦ୍ରଙ୍କର ମୁଖ ନ ଦିଶିଲେ ମଧ୍ୟ, ତାଙ୍କର ମସ୍ତକ ଟିକେ ଦିଶିଲେ ମଧ୍ୟ, ସେବକମାନଙ୍କର ଯେଉଁ ତାଙ୍କର ପହଣ୍ଡିର କ୍ରମରେ ସେ ରହିଥାନ୍ତି। କାରଣ ପ୍ରଭୁଙ୍କର ଚତୁର କିଏ କାଖ ପାଖରେ ରହେ, କିଏ ଭୁଜ ପାଖରେ ରହେ, କିଏ ପେଟ ପାଖରେ ରହେ, କିଏ ପଛ ପାଖରେ ରହେ, କିଏ ଦକ୍ଷିଣ ପାର୍ଶ୍ୱରେ ରହେ, କିଏ ବାମ ପାର୍ଶ୍ୱରେ ରହେ। ଏମାନେ ପ୍ରଭୁଙ୍କୁ କେବେ ଛାଡ଼ିକି ଯାଆନ୍ତି ନାହିଁ। ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହି ତାଙ୍କର ଦାୟିତ୍ୱ ସୁରକ୍ଷିତ ଭାବେ ପ୍ରଭୁଙ୍କୁ ପହଣ୍ଡି କରେଇବେ, ରତ୍ନ ମଣ୍ଡପ ପର୍ଯ୍ୟନ୍ତ ନେବେ। ରତ୍ନ ମଣ୍ଡପ ଉପରେ ଯେତେବେଳେ ପ୍ରଭୁ ତାଙ୍କର ଚକା ଉପରେ ବିଜେ କରିଯିବେ, ରୁନ୍ଧା କାର୍ଯ୍ୟ ସରିଯିବ, ଅଙ୍ଗଲାଗି ସେବକଙ୍କର ଗୋଟିଏ ବିଗ୍ରହଙ୍କର ପହଣ୍ଡିର କ୍ରମରେ ସରିଲା ବୋଲି ନିଆଁ ବନାଟି ଦେଖୁଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ସାହି ଜାତର ପରମ୍ପରା ଆପଣ ଦେଖିଥିବେ। ଏହି ଶ୍ରୀକ୍ଷେତ୍ର ମଧ୍ୟରେ ଏହି ନିଆଁ ବନାଟିର ଦୃଶ୍ୟ କାହିଁକି ପ୍ରଦର୍ଶିତ କରାଯାଏ? ବିଭିନ୍ନ ସାହି ଜାତ ମାନଙ୍କରେ ଦେଖିବେ, ଇଏ ନିଆଁର ବନାଟି ହଉ, ସାଧାର ବନାଟି ହଉ, ଚକ୍ର ବନାଟି ହଉ, ଯାହା ବି ବନାଟି ହଉ, ଇଏ ସବୁ ସମରକଳା ପ୍ରଦର୍ଶିତ। ଯେଉଁ ସମରକଳାକୁ ନେଇ ଆମେ ସୁରକ୍ଷିତ ରହିଛି, ଆମ ଜଗନ୍ନାଥ ସଂସ୍କୃତି ସୁରକ୍ଷିତ ରହିଛି। ସେଇ ପାଇକ ପୁଅମାନେ, ସେଇ ସମରକଳା ଶିକ୍ଷାର୍ଥୀ ମାନେ, ସେଇ ସମରକଳା ନେଇ ଶିକ୍ଷା ଲାଭ କରିଥିବା ଯୁବକମାନେ ବିଭିନ୍ନ ଜାଗା ଆଖଡ଼ାରେ ରହି ଏ ପରମ୍ପରା, ଏଇ ଯେଉଁ ସମରକଳାର ବିଦ୍ୟାକୁ ଶିକ୍ଷା ଲାଭ କରିଥାନ୍ତି। କାହିଁ ନା ମହାପ୍ରଭୁଙ୍କର ବାହ୍ୟ ଶତ୍ରୁର ଆକ୍ରମଣର ଭୟ ସେତେବେଳେ ପ୍ରତିହତ କରିବା ପାଇଁ ଯିଏ ଯେଉଁ ପ୍ରକାର ସମରକଳା ଶିଖିଛି, ପ୍ରଭୁଙ୍କ ସିଂହଦ୍ୱାରରେ ଆସି ଦଣ୍ଡାୟମାନ ହେଇଯିବେ। ଆମ ପ୍ରଭୁଙ୍କ ଶ୍ରୀମନ୍ଦିର, ଆମ ପ୍ରଭୁଙ୍କର ଆମେ କ୍ଷତି କରିବାକୁ ଦେବ ନାହିଁ। ଯେତେ ବଡ଼ ବାହ୍ୟ ଶତ୍ରୁ ଆସୁ, ଏ ରକ୍ତକୁ ଭେଦି ଯାଇପାରିବ ନାହିଁ, ଏ ଶରୀରକୁ ଭେଦି ଯାଇପାରିବ ନାହିଁ। ଏ ଭାବ ରଖି ଆଜି ସମରକଳା ବି ପ୍ରଦର୍ଶିତ କରୁଛନ୍ତି। ଏ ବି ମଧ୍ୟ ନୃତ୍ୟ ମାଧ୍ୟମରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି କନ୍ଦରକୁ ବିଜେ କରୁଛନ୍ତି, ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କ ଆଗରେ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯିଏ ଯେଉଁ କଳାର ଅଧିକାରୀ ହେଇଥାଏ, ସବୁ କଳା ତ 16 କଳାଙ୍କ ପାଖରୁ ଆସେ, ସବୁ କଳା 16 କଳାଙ୍କ ପାଖରୁ ଆସିଛି। ସେଇ 16 କଳାକୁ ଆବରି ନୀଳାଚଳେ କରୁଛନ୍ତି ନୀଳାଦ୍ରି ବିହାରୀ। କ'ଣ ଲୀଳା କରୁଛନ୍ତି! ନୀଳାଦ୍ରି କନ୍ଦରକୁ ଯିବେ ଆଜି। ସେ ନୀଳାଦ୍ରି କନ୍ଦରରେ ରହି, ରତ୍ନ ମଣ୍ଡପରେ ରହି ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସି ଯାଇଛନ୍ତି। ସ୍ନାନ ମଣ୍ଡପକୁ ଯାଇଥିଲେ, ରତ୍ନ ମଣ୍ଡପକୁ ଯାଇଥିଲେ, ପୁଣି ଥରେ ଆସିଛନ୍ତି କୋଉଠିକି ନା ସେଇ ରତ୍ନ ମଣ୍ଡପକୁ ଆସିଛନ୍ତି। ଆଡ଼ପ ମଣ୍ଡପ ଶେଷ କରି ଆସନ୍ତୁ। ଆମେ ନିଶ୍ଚିତ ଭାବରେ ଏହି ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଖି ମଳି ମଳି ପ୍ରଭୁଙ୍କର ଦର୍ଶନ କରି କରି ଯେତେବେଳେ ଆସିଛନ୍ତି, ନିଶ୍ଚିତ ଇଏ ଧାରା ବିବରଣୀକୁ ପ୍ରଦାନ କରିବେ। ପହଣ୍ଡିର କ୍ରମ, ବଳଭଦ୍ର କିଏ, ବଳଭଦ୍ରଙ୍କର ପହଣ୍ଡି କେଉଁ ଭାବରେ, କେଉଁ ସ୍ଥାନରେ, କେଉଁ ପଟକୁ ମୁଖ କରି ମହାପ୍ରଭୁଙ୍କର ଦର୍ଶନ କଲେ ଏ ଦୃଶ୍ୟର ପୁଣ୍ୟଫଳତା କ'ଣ ମିଳିଥାଏ, ସୁନ୍ଦର ଭାବରେ ବର୍ଣ୍ଣନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାଜେ ଘଣ୍ଟ ଘନ ଘନ ଛନ।